ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ସିକ୍ରେଟ୍ ଟ୍ରିକ୍ କହିବି, ଯଦି ଆପଣ ସେ ସିକ୍ରେଟ୍ ଟ୍ରିକ୍କୁ ୟୁଜ୍ କରିକି ଆପଣଙ୍କ ଫୋନ୍ରେ ଗୀତ ଶୁଣୁଛନ୍ତି, ଯେକୌଣସି ନର୍ମାଲ ଗୀତ ବି ଶୁଣନ୍ତୁ, ସେ ଗୀତ ପୁରା ଆପଣଙ୍କ ଫୋନ୍ରେ 3D ସାଉଣ୍ଡରେ ଶୁଣାଯିବ। ବିଶ୍ୱାସ କରନ୍ତୁ, ଏ ଟ୍ରିକ୍କୁ ୟୁଜ୍ କରିକି ଯଦି ଆପଣଙ୍କ ଫୋନ୍ରେ ଆପଣ ଗୀତ ଶୁଣୁଛନ୍ତି, ଆପଣ ଡିଜେ ଗୀତ ଶୁଣିବା ବି ପୁରା ଭୁଲିଯିବେ। ଗୋଟେ ପୁରୁଣା କାଳିଆ ଗୀତ ବି ଶୁଣିଲେ ଆପଣଙ୍କ ଫୋନ୍ରେ ପୁରା 3D ଇଫେକ୍ଟରେ ସେ ଗୀତଟି ଆପଣଙ୍କୁ ଶୁଣାଯିବ। ଆଉ ଆପଣ ବି ଏ ଟ୍ରିକ୍କୁ ୟୁଜ୍ କରିକି ଯାହାକୁ ବି ଆପଣଙ୍କ ଫୋନ୍ରେ ଗୀତ ଶୁଣେଇବେ, ଦେଖିବେ ସିଏ ଆପଣଙ୍କୁ ପଚାରିବ ଯେ ଭାଇ, ତୋ ଫୋନ୍ରେ ଏ ଗୀତ ଏଭଳି କେମିତି ବାଜୁଛି, ମୋତେ ବି ଜଣା।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଏ ଟ୍ରିକ୍ଟି ଆପଣଙ୍କ ଫୋନ୍ରେ କରିବାକୁ ହେଲେ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନଟିଏ ଡାଉନଲୋଡ଼ କରିବାକୁ ପଡ଼ିବ। ଆପ୍ଲିକେସନର ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ଡାଉନଲୋଡ଼ କରିପାରିବେ। ହେଲେ ଜାଣନ୍ତୁ, ଖାଲି ଆପ୍ଲିକେସନଟିକୁ ଡାଉନଲୋଡ଼ କରିଦେଲେ ହେବନି। ମୁଁ ସେ ଆପ୍ଲିକେସନ ଭିତରେ କ'ଣ କରୁଛି, ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପ୍ଲିକେସନଟିକୁ ଡାଉନଲୋଡ଼ କରି ଯେତେବେଳେ ଓପନ୍ କରିବେ, ଆପଣଙ୍କ ଆଗରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ଏଠି ଆପଣଙ୍କୁ ଦୁଇଟି ଅପସନ୍ ମିଳିବ। ଗୋଟେ ଆସିବ ଭର୍ଚୁଆଲ୍ 3D, ଆଉ ଗୋଟେ ଆସିବ ସରାଉଣ୍ଡ। ସିମ୍ପଲି ଏଇଠି କ୍ଲିକ୍ କରିକି I ଅଣ୍ଡରଷ୍ଟୁଡ୍ ଉପରେ କ୍ଲିକ୍ କରିକି ଦୁଇଟି ଯାକ ଅନ୍ କରିଦେବେ। ଏଠି ଯେତେବେଳେ ଆପଣ ହୋମ୍ ବଟନରେ କ୍ଲିକ୍ କରିବେ, ଏଠି ଆପଣଙ୍କ ଫୋନ୍ରେ ଯେତେ ସାରା ଗୀତ ଅଛି, ସବୁତିକ ଏଠି ବାହାରିଯିବ। ଆପଣ ଯେଉଁ ଗୀତକୁ ପ୍ଲେ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ତା ଉପରେ କ୍ଲିକ୍ କରିବେ। ସେ ଗୀତ ଉପରେ ପ୍ଲେ କଲା ପରେ ଏଇଭଳି ଭାବରେ ଆପଣଙ୍କ ଆଗରେ ଗୀତଟି ବାଜିବ। ସିମ୍ପଲି ଆପଣ ତା ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ମଝିରେ ଯେଉଁ ଅପସନ୍ଟି ଅଛି, ସିମ୍ପଲି ଏଠି କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଅପସନ୍ ଆସିବ। ଏଠି ଆପଣ ଦେଖିପାରୁଥିବେ ଭର୍ଚୁଆଲ୍ 3Dର ଯେଉଁ ଅପସନ୍ ଅଛି, ଏଠି ଯେଉଁ ଗ୍ରୀନ୍ କଲର୍ର ଅପସନ୍ ଅଛି, ଯଦି ଆପଣ ଏଇଗୁଡ଼ାକ ଏମିତି କରିବେ, ଅଟୋମେଟିକ୍ ଆପଣଙ୍କୁ ଦୂରେଇ ଗଲା ଭଳିଆ ଗୀତ ବାଜିବ। ପୁଣି ଏମିତି କରିଦେଲେ ପରେ ଏମିତି ପାଖରେ ବାଜିଲା ଭଳିଆ ଗୀତ ବାଜିବ। ସେଇଭଳି ଭାବରେ ଏଠି ସରାଉଣ୍ଡ 7.1 ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପଛପଟ ଦେଇ ଗୀତ ଶୁଣାଗଲା ଭଳିଆ, ଆପଣଙ୍କ ପଛପଟରେ ଯେମିତି ଗୀତ ବାଜିଲା ଭଳିଆ ଶୁଣାଯିବ, ସେଇଟାକୁ ବି ଚାହିଁଲେ ଆପଣ କେଉଁ ଭଳି ଭାବରେ ଶୁଣିବେ, ସେଇଟାକୁ ବି ଏଠି ଆଡ଼ଜଷ୍ଟ କରିପାରିବେ। ତାପରେ ଏଠି ଯେଉଁ ବାସ୍ ବୁଷ୍ଟର ଅପସନ୍ ଅଛି, ଏଠି କ୍ଲିକ୍ କଲା ପରେ ଗୀତର ବାସ୍କୁ ବି ଚାହିଁଲେ ଆପଣ ଏଇଭଳି ଭାବରେ ବଢ଼େଇ ପାରିବେ। ବାସ୍ ଯେତେ ଅଧିକ ଦେବେ, ଗୀତରେ ସେତେ ଦୁମ୍ ଦୁମ୍ ଭଳିଆ ସାଉଣ୍ଡ ଶୁଣାଯିବ, ଯାହାଦ୍ୱାରା କି ଆପଣ ପୁରା 3D surround ଇଫେକ୍ଟରେ ଗୀତ ଗୁଡ଼ିକ ଶୁଣିପାରିବେ। ହେଲେ ଜାଣନ୍ତୁ, ଏଥିରେ ଇୟର କଟ୍ଟି ଦେଇକି ଯେତେବେଳେ ଆପଣ ଗୀତ ଶୁଣିବେ, ସେତେବେଳେ ହିଁ ଆପଣ ଆକ୍ଚୁଆଲି ଜାଣିପାରିବେ ଗୀତ ଗୁଡ଼ାକ କେଉଁ ଭଳି ଭାବରେ ବାଜୁଛି। ଏଇଭଳି ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ମିଳିବ। ତା ଉପରେ ବି ଏଠି ଚାହିଁଲେ ଆପଣ ଆପଣଙ୍କ ଗୀତକୁ ବିଭିନ୍ନ ପ୍ରକାର ଇଫେକ୍ଟ ଦେଇକି ବଜେଇ ପାରିବେ, ଡ୍ୟାନ୍ସରେ ଦେଇକି ବଜେଇ ପାରିବେ, ପୁରା 3D dance ଟାଇପ୍ର ଗୀତ ଶୁଣାଯିବ। ତ ସିମ୍ପଲି ପ୍ଲେ ଷ୍ଟୋରରେ ଆସିକି ଯଦି XPlayer 3D ଲେଖିକି ସର୍ଚ୍ଚ କରିଦେବେ, ଫାର୍ଷ୍ଟରେ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଏଠୁ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ୍ କରିପାରିବେ।